Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍ରେ ମୁଁ ସ୍ୱାଗତ କରୁଛି ରାଧାରାଣୀ। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ତାମିଲନାଡୁରୁ ଫେରିଲା ଜଗସନ ହଂସଙ୍କ ମୃତ ଶରୀର। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଧୁଙ୍ଗିଆମୁଣ୍ଡା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପରିବାର ଲୋକଙ୍କ କହିବା ଅନୁସାରେ ଜଗସନ ହଂସ ନାମକ ବ୍ୟକ୍ତି 2 ମାସ ପୂର୍ବରୁ ତାମିଲନାଡୁ ରାମନାଥପୁରମର ଏକ କମ୍ପାନୀରେ ଘର କାମରେ ନିଯୁକ୍ତ ହୋଇଥିଲେ। କାମ କରୁଥିବା ବେଳେ ଲିଫ୍ଟରୁ ତଳେ ପଡ଼ି ଯାଇଥିଲେ। ଆହତ ଅବସ୍ଥାରେ ତାଙ୍କ ସହଯୋଗୀମାନେ ତୁରନ୍ତ ଡାକ୍ତରଖାନା ନେଇଯାଇଥିଲେ ଏବଂ ଡାକ୍ତର ଜଗସନଙ୍କୁ ଦେଖିବା ପରେ ମୃତ ଘୋଷିତ କରିଥିଲେ। ତାମିଲନାଡୁରୁ ଆମ୍ବୁଲାନ୍ସ ଯୋଗେ 3 ଦିନରେ ଜଗସନଙ୍କ ମୃତ ଶରୀର ଗାଁରେ ପହଞ୍ଚିବା ପରେ ଲୋକେ କରୋନା ଭୟରେ ଶବକୁ ଛୁଇଁଲେ ନାହିଁ କିମ୍ବା ଗାଁ ଭିତରେ ପ୍ରବେଶ କରାଇଲେ ନାହିଁ। ଏଣୁ ଶବକୁ ନେଇ ଆସିଥିବା ତିନି ଜଣ ସମ୍ପର୍କୀୟ ଗାଁ ବାହାରେ ଶବ ସତ୍କାର କରିଥିଲେ। ଏ ବିଷୟରେ ଖବର ପାଇ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ମେହେର ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦେଇଥିବା ସହ ତାମିଲନାଡୁରୁ ମୃତ ଶରୀରକୁ ନେଇ ଆସିଥିବା ତିନି ଜଣଙ୍କୁ କ୍ୱାରେଣ୍ଟାଇନରେ ରଖିବେ ବୋଲି ପ୍ରକାଶ କରିଛନ୍ତି। ପରିବାର ପାଇଁ ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକାଶ ଥାଉ କି ଜଗସନ ହଂସଙ୍କ ଘରେ ତାଙ୍କ ସ୍ତ୍ରୀ ଓ ସିକଲିନ ରୋଗରେ ଆକ୍ରାନ୍ତ ଥିବା ଦୁଇ ପୁଅ ଅଛନ୍ତି। ବର୍ତ୍ତମାନ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିବା ଜଗସନଙ୍କ ମୃତ୍ୟୁ ଘଟିଥିବାରୁ ସରକାର ଏ ପରିବାରକୁ ସହାୟତା ଯୋଗାଇ ଦେବା ନେଇ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ମୋ ନାଁ ମାଧବ ହଂସ। ମୁଇଁ ସେନ ତାମିଲନାଡୁ ରାମନାଥପୁରମରେ କାମ କରିଥିଲୁ। ଆମେ ପାଞ୍ଚ ଚାରି ଜଣ ଯାଇଥିଲୁ। ଜଣେ ଡେଥ୍ ହେଇଗଲା। ତାପରେ ସେମାନେ ରାତି 3 ବଜେ ଶୋଇଥିଲେ। ପେନ୍ ଆସିଲା ପରେ ସେମାନେ ଭିତରେ ଗଲେ। ଲିଫ୍ଟ ରୁମ୍ ନେ ଗୋଟେ 2x2ର ଗୋଟେ ହୋଲ୍ସ ଥିଲା। ତାପରେ ସେମାନେ ନି ଜାଣିଥି ତଲେ ଖସିଗଲେ। 3-4 ଫ୍ଲୋର ପୁରା ତଲକେ ଲିଫ୍ଟର ତଲେ ପଡ଼ିଗଲେ। ତାପରେ ହଦ ଗୋଟେ କଟିଗଲା, ଗୋଡ଼ ଭାଙ୍ଗିଗଲା। ଏଇଟା ମାନେ ସବୁ ହେଇଗଲା ପରେ ଆମେ ହସ୍ପିଟାଲ ନେଇଥିଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇ ପାରେ ବେଲାକେ ଆମେ ବଡ଼ ହସ୍ପିଟାଲ ନଥିଲୁ, ଆର ବାଟେ ଡେଥ୍ ହେଇଗଲା। ତାପରେ ଆମେ କମ୍ପାନୀକେ କହିଲୁ, ଆମକେ ଆମ୍ବୁଲାନ୍ସ କରିଦେଇ, ଏଇଟା କରିଦେଇ ବେଲାକେ ସେ କରିଦେଲା ଆମକେ ଆମ୍ବୁଲାନ୍ସ। ଆମେ ଆନବା ଲାଗି ଆମକେ 3 ଦିନ ଲାଗଲା। ଆମେ ଗାଁ ଲୋକ ଆମକେ ପସନ୍ଦ ନି ଦି, ପସନ୍ଦ ନି ଦେଇକି ଆମେ ଆମର ଗାଁ ନୁନ୍ 1 କିଲୋମିଟର ଆମେ ଛାଣି କରି ଗଲୁ। ତାପରେ ଆମେ ଡେଥ୍ କେ ତିନି ଲୋକ ନେଇକରି ଗଲୁ, ଗାଁ ବାହାରୁ ନେଇକରି ଗଲୁ, ଆରୁ ଆମେ ସବୁ ସତ୍କାର କଲୁ ଏବେ।
କାଣା କାଣା ସହଯୋଗ ଦେଲା ସେଠ ସେନର?
ଆମର ସେଇଟା ଆମକୁ 20,000 ଟଙ୍କା ଦେଲା ଆରୁ ଆମ୍ବୁଲାନ୍ସ କରିଦେଲା ଖାଲି।
ଇନ ଆସିଲା ପରେ ପ୍ରଶାସନ, ପଞ୍ଚାୟତ ପ୍ରଶାସନ କିଛି ଦେଲା କି?
କିଛି ଦେଲା କେନ୍ତା ଆମେ ତ ନି ଜାନବାର କହନୁ। ଇଏ ଆସିଥିଲା ହରିଚନ୍ଦ୍ର ଯୋଜନା, 2000 ଟଙ୍କା ଦେଲା।
ସେମାନଙ୍କ ସାଙ୍ଗେ ମୁଇଁ କାମ କରିଥିଲି। ଏମିତି ଏମିତି ଘଟଣା ହେଲା, ସେମାନକେ ନେଇକରି ଆନୁ। କମ୍ପାନୀ ଆମ୍ବୁଲାନ୍ସ କରିଦେଲା, 20,000 ଦେଲା, ସବୁ କାଗଜ ପତ୍ର କରିଦେଲା, ଗେଟ୍ ପାସ୍ ସବୁ। ସେମାନକେ ନେଇକରି ଆନୁ, 3 ଦିନ ଲାଗଲା ଆଜ୍ଞା। ଆରୁ ଆନିକରି ଆମେ ଗାଁ କହିଲେ ଯେ ବାହାରେ ରଖିକରି ନେବୁ, ମେଲାକେ ବାହାରେ ରଖିକରି ନେନୁ। ତିନି ଜଣ ଆମେ ନେନୁ, ସେମାନକେ ଆଙ୍କଲୁ, ସବୁ କଲୁ। ଆରୁ
ତମର ପରିବାର ସହଯୋଗ କଲେ ନା?
ହଁ, ପରିବାର ବି ସହଯୋଗ କଲେ।
ହୁଁ, ଠିକ ଅଛି।
କାଠ ପଥର ଲାଗି।
ହୁଁ ହୁଁ
ଆମେ ସେମାନକେ ନିଜେ ନେନୁ କନୁ।
ମୋର୍ ନାଁ ଜଗତ ରାମ ହଂସ, ଧୁଙ୍ଗିଆମୁଣ୍ଡାର ୱାର୍ଡ଼ ମେମ୍ବର। ଆରୁ ଚେନ୍ନାଇ ଯାଇଥିଲା ଏଇ କମେଇ ଖାଇ, ତ ସେନେକେ ବିଲ୍ଡିଂ ପଡ଼ିଗଲା ଲିଫ୍ଟ ଖାରେ। ତ ତାକେ ହେନେ ପୋଷ୍ଟମର୍ଟମ କଲେ, ଫେର୍ ଆମ୍ବୁଲାନ୍ସ ଭଡ଼ା କଲେ ଆର୍ ପଠେଇ ଦେଲେ। ପଠେଇ ଦେଲା ପରେ ଆନୁ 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 3 ଦିନ ଲାଗିଗଲା। 3 ଦିନ ଲାଗିଗଲା କେ ସେଟା ସେମାନେ ତିନି ଲୋକ ଆଣିଲେ। ଆଣିଲାକେ ଆମେ ସହଯୋଗ କଲୁ। ସହଯୋଗ କଲା ପରେ ସେମାନେ ନେଲେ ଶବକେ, ଆକାଉକି କଲେ। ଆର୍ ଗାଁ ଭିତରେ ଶବକେ ପସାନ ନିଦି ଆର୍ ସେମାନେ ସେନେକେ ଦାହ କ୍ରିୟା କଲୁ। କରୁଣା ଲାଗିଛେ ବୋଲିକରି ସେଟାକେ ଅଲଗା ଜାଗା ନିଆ ହେଲା ଆର୍ ସେଟାକେ ଶବକେ ଅଙ୍କା ହେଲା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.